ଛେଳିମାନଙ୍କୁ ଖାଦ୍ୟ ଦେଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛୋଳ ଗାଁର ପ୍ରକାଶ ସାମଲ। 2 ବର୍ଷ ପୂର୍ବରୁ ପ୍ରକାଶ ଥିଲେ ପ୍ରବାସୀ ଶ୍ରମିକ। ଦୀର୍ଘ 22 ବର୍ଷ ଧରି ଦୈନିକ ମଜୁରୀରେ ପ୍ରବାସରେ କାମ କରିବା ଭିତରେ କରୋନା କାଳରେ ସେ ଗାଁକୁ ଫେରି ଆରମ୍ଭ କରିଥିଲେ ଛେଳି ଓ କୁକୁଡ଼ା ପାଳନ। 5ଟି ଛେଳିରୁ ନିଜ ଭାଗ୍ୟ ପରୀକ୍ଷା କରିଥିବା ପ୍ରକାଶ ଏବେ ବେଶ୍ ସଫଳ ହୋଇଛନ୍ତି। ଛୋଟ ବଡ଼ ହୋଇ ତାଙ୍କର ଗୁହାଳରେ ଏବେ ଅଛନ୍ତି 100ରୁ ଉର୍ଦ୍ଧ୍ୱ ଛେଳି। ଛେଳିଙ୍କୁ ଖାଇବାକୁ ଦେବା ପାଇଁ ଖାଦ୍ୟ କୁଣ୍ଡର ବ୍ୟବସ୍ଥା ହୋଇଛି। ଆଉ ଏହା ସହିତ ଛେଳି ଚରାଇବା ପାଇଁ ଖୋଲା ପଡ଼ିଆକୁ ନେଇଯାଆନ୍ତି କର୍ମଚାରୀ।
ସାର୍, ବାହାରେ ଥିଲି, 20 ବର୍ଷ ହେଲାଣି ବାହାରେ ଥିଲି। ବାହାରୁ କୋଭିଡ଼ ସମୟରେ ଯେତେବେଳେ ସବୁ ବନ୍ଦ ବାନ୍ଦ ହେଇଗଲା, ଆସି ଗାଁରେ ରହିଲି। ଗାଁରେ କିଛି ଦିନ ବସିଲା ପରେ ତାପରେ ମନସ୍ଥ କଲି ଛେଳି କୁକୁଡ଼ା ଫାର୍ମ ଆରମ୍ଭ କରିବି। ଆରମ୍ଭ କଲା ଫଳରେ ଆଗେ କୁକୁଡ଼ା 200ରୁ ଆରମ୍ଭ କଲି, ଆଉ ଛେଳି 5ଟାରୁ ଆରମ୍ଭ କଲି। ଏପର୍ଯ୍ୟନ୍ତ କୁକୁଡ଼ା 5000 କାପାସିଟିର ଫାର୍ମ କରିସାରିଲିଣି, ଛେଳି 100 ପ୍ଲସ୍ ହେଇସାରିଲେଣି।
କୋଭିଡ଼ ଟାଇମ୍ରେ ଆମେ ବୁଲୁଥିଲୁ, ପ୍ରକାଶ ଭାଇ ଡାକିଲେ। ଏଠି କାମଧନ୍ଦା ନଥିଲା, ଆମେ ବୁଲାବୁଲି କରୁଥିଲୁ, ଡାକିଲେ, ଏଠି ଗୋଟେ ଫାର୍ମ ଖୋଲିଲେ, ଛେଳି 5ଟା ଆଣିଲେ। ଆଣିକି ଏଠି ଖାଇବା ପିଇବା ତାଙ୍କୁ ଦେବା ନେବା କଲୁ। କରିବା ପରରୁ ଛେଳି ଏବେ 100 ଛେଳି ହେଇଗଲେଣି। ତାଙ୍କୁ ବିଲ ବାଡ଼ିକି ନେଉଛୁ, ଖାଇବା ପିଇବା ଦେଉଛୁ, ଆମେ ଖୁସିରେ ଅଛୁ। ପ୍ରକାଶ ଭାଇ ଆମକୁ 7-8 ହଜାର ଟଙ୍କା ଖାଇବା ଦେଉଛନ୍ତି, ଆମେ ସେଥିରେ ବି ଖୁସିରେ ଅଛୁ।
ବଜାରର ଚାହିଦା ରହିଥିବାରୁ ବିକ୍ରିର ସମସ୍ୟା ନାହିଁ। ପ୍ରକାଶ କୁହନ୍ତି, 2 ବର୍ଷ ଛେଳିମାନଙ୍କ ଯତ୍ନ ଏବଂ ଦାୟିତ୍ୱ ନେବା ପରେ ଏବେ ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର ହେଉଛି। ପ୍ରକାଶଙ୍କ ଫାର୍ମରେ 5ଟି ପ୍ରଜାତିର ଛେଳି ଅଛନ୍ତି। ଛେଳି ଓ କୁକୁଡ଼ା ପାଇଁ ତିଆରି ହୋଇଛି ପୃଥକ ଘର। କୁକୁଡ଼ାମାନଙ୍କର ଯତ୍ନ ନେବା ପାଇଁ 4ରୁ 5 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ପ୍ରକାଶ। କେବଳ କୁକୁଡ଼ା ଚାଷରୁ ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର ହେଉଛି।
ମୁଁ ଏଇଠି ପ୍ରକାଶ କତୁରୁ ନେଇକି ଏପଟ ଆମ ଲୋକାଲ ମାର୍କେଟରେ ସିଂହପୁର, ବିଞ୍ଝାରପୁର, ବାଳମକୁଳି ଆଉ ପ୍ରୀତିପୁର, ଏଇପଟ ପାଖ ପାଖ ଏରିଆରେ ସବୁ ବିକ୍ରି କରୁଛି। ମୋର ବି କିଛି ଲାଭ ହେଉଛି ଆଉ ତାଙ୍କର ବି ହେଉଛି। ମୁଁ ଏଇ ପଇସାରେ ମୋ ପରିବାର ପ୍ରତିପୋଷଣ କରୁଛି ଆଉ ତାର ବି କିଛି ଲାଭ ହେଉଛି। ଆଉ
କୋଭିଡ଼ ସମୟରେ ବହୁତ ଅସୁବିଧାରେ ସମସ୍ତେ ଥିଲୁ। ଯାଉ ପ୍ରକାଶ ଆମକୁ ଡାକିକି ଏଠି ସେ ଏକ ଫାର୍ମ ତିଆରି କରିଥିଲେ। ସେଠି ଡାକିଲେ, ଆମେ ଆସି ତାଙ୍କ ଘରେ କାମ କରୁଛୁ। 7-8 ହଜାର ଟଙ୍କା ଦେଉଛନ୍ତି। ଏଠି ସେ ଛେଳି ଫାର୍ମ ରଖି ଆଉ ହେଉଛି କୁକୁଡ଼ା ଫାର୍ମ କରିଛନ୍ତି। ଆମେ ତାଙ୍କର ସେବା କରୁଛୁ।
ପ୍ରକାଶଙ୍କର ଏଭଳି ଉଦ୍ୟମ ଅନ୍ୟ ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ରେରଣା ଦେବ ନିଶ୍ଚୟ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।